Welcome to Rajdhani Special News.
क्या था कस्टम का करने के लिए
Himanshu Shekhar Hota, ପ୍ରଦେଶ ଅଧ୍ୟକ୍ଷ, ସୁଦର୍ଶନ ରାଷ୍ଟ୍ର ନିର୍ମାଣ ଓଡ଼ିଶା।
କ'ଣ କହିବେ ସାର୍, ଆଜି ଘଟଣା ଯେଉଁ ଇନଫୋସିଟି ଥାନାକୁ ଆପଣ ଆସିଛନ୍ତି, କ'ଣ ଘଟଣା ଘଟିଛି ସେ ବିଷୟରେ?
ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କ୍ଷେତ୍ର ଏବଂ ଏଇଟା ଆଗରୁ ଆମର କଟକ ମଧ୍ୟ ରାଜଧାନୀ ଥିଲା। କିନ୍ତୁ କଟକର ଯେଉଁ ସୀମିତ ଆୟତନ ବା କ୍ଷେତ୍ରଫଳ, ତାକୁ ଦେଖିକି ଭୁବନେଶ୍ୱର ପ୍ରତିଦିନ ବଢ଼ି ଚାଲିଛି। ପ୍ରତିଦିନ ବଢ଼ି ଚାଲିବା ସତ୍ତ୍ୱେ ଏହାର ଭୁବନେଶ୍ୱରରେ ରହିବାକୁ ଆସୁଥିବା, ବାହାରୁ ଆସୁଥିବା ଲୋକମାନେ, ଯେଉଁମାନେ ମ୍ୟାକ୍ସିମମ୍ ହେଉଛନ୍ତି ଅପରାଧୀ। ଆଜିର ତାରିଖରେ ଅଟୋ ଚଲାଉଥିବା 7000 ଲାଇସେନ୍ସ ଯଦି ଅଟୋର ଦିଆଯାଇଛି, 28,000 ଅଟୋ ଚାଲୁଛି। ଏ ଅଟୋ ଚାଲୁଛି କେମିତି? ତାଙ୍କ ଭିତରୁ ଅଧାରୁ ଅଧିକା ହେଲେ ଅସାମାଜିକ ତତ୍ତ୍ୱ, ଯେଉଁମାନେ ନିଜ ନିଜ ଅଞ୍ଚଳରେ ଅସାମାଜିକ କାର୍ଯ୍ୟ କରି ପୋଲିସକୁ ଫାଙ୍କିକି ଏଠିକି ଆସିଛନ୍ତି। ସେମାନେ ଏଠି ମଧ୍ୟ ଆସିଛନ୍ତି। ଗୋଟେ ଅସାମାଜିକ ଲୋକ କେବେ ହେଲେ ତା'ର ନେଚରରୁ ତଳକୁ ଯାଇପାରିବ ନାହିଁ। ତେଣୁ ଏଠି ମଧ୍ୟ ସେମାନେ ସାମାଜିକ ଏବଂ ଯେଉଁମାନେ ସମ୍ମାନନୀୟ ବ୍ୟକ୍ତି, ସେମାନଙ୍କୁ ଏଠି ମଧ୍ୟ ସେମାନେ ରାସ୍ତା ଉପରେ ଯେଉଁ ଭଳିଆ ବ୍ୟବହାର ଆମେ ଦେଖୁଛୁ, ଏଥିପାଇଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ତୁରନ୍ତ ଗୋଟିଏ ଚେତାବନୀ ଦେଉଛୁ ଯେ ଆଉ ସେ ଜିନିଷଟି ଚଳିବ ନାହିଁ। କଟକରେ ସେମାନେ କରିପାରିବେ ନାହିଁ। କଟକରେ ପଶିକି ପିଟିବେ, କଟକରେ ଲୋକମାନେ ପଶିକି ପିଟିବେ। ଏମାନେ ଭାବୁଛନ୍ତି ଯେ ଭୁବନେଶ୍ୱରରେ କେହି ନାହାନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ଆମର ପ୍ରତ୍ୟେକ ଜାଗାରେ ଆମର ଯୁବ ସମାଜ ଏସବୁ ଜିନିଷ ଉପରେ ନଜର ରଖୁଛନ୍ତି ଏବଂ ଆମେ ଏଇଟା ଚେତାବନୀ ଦେଉଛୁ ଯେ ଆଗକୁ ଏଭଳିଆ ଅସାମାଜିକ କାମ କରୁଥିବା ବ୍ୟକ୍ତିମାନେ ଯଦି ଏଥିରୁ ନିବୃତ୍ତ ନ ରୁହନ୍ତି, ତାହେଲେ ସେମାନଙ୍କୁ ଭିଡ଼ତନ୍ତ୍ରର ନ୍ୟାୟ ଦେବା ସହିତ ଘୋଷାରି ଘୋଷାରି ସର୍ବସମ୍ମୁଖରେ ପୋଲିସ ଏବଂ ନ୍ୟାୟାଳୟର ମଧ୍ୟ ମୁକାବିଲା କରିବାକୁ ଆମେ ସେମାନଙ୍କୁ ବାଧ୍ୟ କରିଦେବୁ।
ଆପଣ ଏ ବିଷୟରେ କିଛି ନେଇ ଡିସିପି କମିଶନରଙ୍କ ସହିତ କଥାବାର୍ତ୍ତା କରିଥିଲେ?
ଆମେ ଡିସିପି ଏବଂ କମିଶନ, ଆମେ ଡିସିପିଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ, କାହିଁକିନା ଡିସିପି ଅଫିସ୍ କେବେ ହେଲେ କୌଣସି ଏଫଆଇଆର୍ ଦର୍ଜ କରିବ ନାହିଁ। ତେଣୁ ଆମକୁ ସେଇ କ୍ଷେତ୍ରୀୟ ଥାନା ଅଞ୍ଚଳକୁ ଆମେ ଆଜି ଆସିଛୁ ଏବଂ ଇନଫୋସିଟି ଥାନାରେ ବର୍ତ୍ତମାନ ପୋଲିସ ଭାଇମାନେ ମଧ୍ୟ ଆମ ଅଭିଯୋଗର ସତ୍ୟତା ଯାପନ କଲା ପରେ ସେମାନେ ବର୍ତ୍ତମାନ ଅଭିଯୁକ୍ତକୁ ଉଠାଇବା ପାଇଁ ବନ୍ଦୋବସ୍ତ କରୁଛନ୍ତି।
ଏ ଘଟଣା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ବିରୁଦ୍ଧରେ ଆପଣ କରିଛନ୍ତି ନା?
ଆଜ୍ଞା ଦେଖନ୍ତୁ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗୋଟିଏ ଗୋଷ୍ଠୀ ହେଲା ଅସାମାଜିକ ଗୋଷ୍ଠୀ ଏବଂ ସେମାନେ ବର୍ତ୍ତମାନ ସେମାନଙ୍କୁ ୱେକଅପ୍ କରାଯାଉଛି। ବର୍ତ୍ତମାନ ନିର୍ବାଚନ ଆସୁଛି, ନିର୍ବାଚନରେ ଏଇମାନେ ହିଁ ଖେଳ କରିବେ। ଏଇମାନଙ୍କୁ ବ୍ୟବହାର କରାଯାଉଛି ଏବଂ ନିର୍ବାଚନକୁ ଏପଟ ସେପଟ କରାଯାଉଛି। ତେଣୁ ଏମାନେ ଯଦି ଭାବୁଛନ୍ତି ଯେ ନେତାମାନେ ଏଭଳିଆ ଅସାମାଜିକ ତତ୍ତ୍ୱମାନଙ୍କର ବାପ ହେଇକି ବସିଛନ୍ତି ବୋଲି ଏମାନେ କିଛି ବି କରିପାରିବେ, ତାହେଲେ ଏଇଟା ସେମାନଙ୍କର ବହୁତ ବଡ଼ ଭୁଲ। ଏବଂ ଆମେ ଏଇଟା କହୁନାହୁଁ, ଆମେ ଏଇଟା କାର୍ଯ୍ୟରେ ମଧ୍ୟ କରିକି ଦେଖାଇବା ପାଇଁ ଆମକୁ ସମୟ ମଧ୍ୟ ଲାଗିବ ନାହିଁ।
ଆଉ ଗୋଟେ।
ମୋ ନାଁ ସ୍ୱୟଂପ୍ରଭା ସାହୁ, ମୁଁ ସମାଜସେବୀ। ଆମର ଏଇ ଯେଉଁ ଭୁବନେଶ୍ୱରରେ ଯେଉଁ ଭଳିଆ ଭାବରେ ରାସ୍ତା କଡ଼ରେ ସବୁ ଯେଉଁ କରାଯାଉଛି ଦୁର୍ନୀତି, ରାସ୍ତା କଡ଼ରେ ମାରପିଟ କରାଯାଉଛି, ପିଲାମାନଙ୍କୁ ଯୁବକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ମାରପିଟ କରିବା ପାଇଁ, ବା କିଛି ଯୁବକ ମିଶିଗଲା ବେଳକୁ ଗୋଟେ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ତାରି ପାଇଁ ଆମେ ଆଜି ଗୋଟେ ଟିମ୍ ଗଠନ କରିଛୁ, ଯେଉଁ ଟିମ୍ଟା କାର୍ଯ୍ୟ କରିବ ଯେଉଁ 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 ଜାଗାରେ ସବୁ ଏ ଅପରାଧ କରାଯାଉଛି ବା ରାସ୍ତାରେ ଇଏ ହେଉଛି। ଆଗକୁ ଇଲେକ୍ସନ୍ ବି ଆସୁଛି, ସେମାନେ ଯେଉଁ ନେତାଙ୍କ ପିଲା ଭାବରେ ଯେ ଅଧିକାଂଶ ଲୋକ ଯାଇକି ଝଗଡ଼ାଝାଟିଟା ସୃଷ୍ଟି କରୁଛନ୍ତି, ତାକୁ ରୋକିବା ପାଇଁ ଆମେ ଗୋଟେ ଟିମ୍ ମାଧ୍ୟମରେ ଏଇ କାର୍ଯ୍ୟ କରିବା ପାଇଁ ଆଜି ଆଗେଇ ଆସିଛୁ। ଆଜି ପ୍ରଥମେ ଆମେ ଇନଫୋସିଟି ଥାନା ଠାରୁ ଆରମ୍ଭ କରୁଛୁ। ଆଗାମୀ ଦିନର ଭୁବନେଶ୍ୱରର ସମସ୍ତ ଗଳିକନ୍ଦି ଥାନାମାନଙ୍କରେ ବି ଆମେ ଏଫଆଇଆର୍ ରୁଜୁ କରିବୁ ଏବଂ ଦରକାର ପଡ଼ିଲେ ଡିସିପି ଅଫିସରେ ସେ ଇଏ ଅଭିଯୋଗ ଜଣାଇବୁ। ଦରକାର ହେଲେ ଆମେ ନ୍ୟାୟାଳୟର ଆଶ୍ରୟ ନେଇ ତାର ମାନେ ନିଷ୍ପତ୍ତି ନେବାର ଚିନ୍ତା କରିବୁ।
ଅସାମାଜିକ ତତ୍ତ୍ୱଙ୍କ କବଳରେ ରାଜଧାନୀ ବର୍ତ୍ତମାନ, ଆପଣ କିଭଳି ଫିଲ୍ କରୁଛନ୍ତି ସେ ବିଷୟରେ?
ଅସାମାଜିକ ଇଏ ହେବା ଦ୍ୱାରା ତା ଦେହରେ ମାନେ ସର୍ବସାଧାରଣ ଲୋକ ବିପନ୍ନ ଅବସ୍ଥାକୁ ଯାଉଛନ୍ତି। ଯେଉଁମାନେ ଭଦ୍ର ପରିବେଶରେ ରହୁଛନ୍ତି, ଭଦ୍ର ଲୋକ, ସେମାନଙ୍କ ଉପରେ ସେ ବିଷୟରେ ଆଘାତ ହେଉଛି, ସେମାନଙ୍କର ସବୁ ପ୍ରକାର ଇଏରେ ବାଧାପ୍ରାପ୍ତ ହେଉଛି। ବିଶେଷ କରି ମହିଳାମାନଙ୍କୁ ଏବଂ ଆମର ଯେଉଁ ଝିଅ ୟଙ୍ଗ ପିଢ଼ିମାନଙ୍କୁ, ଝିଅ ପିଲାମାନଙ୍କୁ ବି ଅସୁବିଧା ହେଉଛି। ଦରକାର ହେଲେ ଝିଅ ପିଲାମାନଙ୍କ ଉପରକୁ ସେମାନେ ବି ଗୋଟେ ପ୍ରକାର ଆସିଯାଉଛନ୍ତି। କିଛି ଯୁବକ ଯେ ଏକତ୍ରିତ ହେଇକି ତାଙ୍କୁ ଗୋଟେ ଗୋଟେ ଜାଗାରେ ଜଗି ବି ଦେଉଛନ୍ତି। ଏଭଳି ଭାବରେ ହେଉଛି। ତାର ମୁକାବିଲା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ବା ଆମର ସମାଜସେବୀମାନେ ଏବଂ ଆମର ଲୟାର ସାର୍ଙ୍କ ମାଧ୍ୟମରେ ଆମେ ଗୋଟେ ଟିମ୍ ଗଠନ କରିଛୁ, ଯେଉଁ ମାଧ୍ୟମରେ ଏହାର ମୁକାବିଲା କରିବା ପାଇଁ ଆଗାମୀ ଦିନରେ ଆମେ ପ୍ରସ୍ତୁତ କରୁଛୁ।
ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ଆଜି ଯେଉଁ ଘଟଣା ନେଇ ଆମେ ଆସିଛୁ, ଟିକେ ଆଗରୁ ଆମର ସ୍ୱୟଂପ୍ରଭା ମ୍ୟାଡ଼ାମ୍, ଯାହାକି ସାରା ରାଜ୍ୟର ଜଣେ ପ୍ରମୁଖ ବ୍ୟକ୍ତି, ଆଉ ହିମାଂଶୁ ହୋତା ଆମର ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ଏବଂ ସୋସିଆଲ ୱାର୍କର ରାଜ୍ୟ ଏବଂ ରାଜ୍ୟ ବାହାରେ ବହୁତ ନାଁ ଅଛି। ଆମେ ଏକ ଟିମ୍ ଗଠନ କରୁଛୁ, ଏଥିରେ ଆମେ ଆଇନଜୀବୀମାନେ ଅଛୁ। ସ୍ୱୟଂ ମ୍ୟାମ୍ ଯେଉଁ କହିଲେ ବହୁତ ଭଲ କଥା। ରାଜରାସ୍ତାରେ କିଛି ବାହାରୁ ଆସିକି ଲୋକମାନେ ଛୋଟମୋଟ କଥାକୁ ନେଇକି ଯେଉଁ ଗୁଣ୍ଡାରାଜ କରୁଛନ୍ତି ବା ମାଡ଼ଗୋଳି କରୁଛନ୍ତି, ଏହା ଏକ ଅନୈତିକ କାର୍ଯ୍ୟ। ତେଣୁକରି ଏ କାର୍ଯ୍ୟ ଉପରେ ଆମେ ଦୃଢ଼ ନଜର ରଖୁଛୁ। ମୋର କହିବାର କଥା, ଗୋଟେ ସମ୍ପୃକ୍ତ ବ୍ୟକ୍ତି ଭି ମାର୍ଟ ପାଖରେ ରଙ୍ଗାଧର ପଣ୍ଡା ମୋର କ୍ଲାଏଣ୍ଟ, ତାଙ୍କୁ ସେ ଗୋଟେ ଲୋକକୁ ଦେଇଥିଲେ, ତା ନାଁ ହେଉଛି ଗୌତମ ମହନ୍ତ। ତାକୁ ଗୋଟେ ପାନ ଦୋକାନୀ, ତାକୁ 4000 ଟଙ୍କା ଦେଇଥିଲେ 5-6 ମାସ ପୂର୍ବେ। 5 ମାସ ପରେ ଯେତେବେଳେ ତାକୁ ମାଗିଲେ, ରାଜରାସ୍ତାରେ ତାଙ୍କୁ ବାଡ଼ିଆ ପିଟା, ଗୁଣ୍ଡାରାଜ କରିବା, ତାଙ୍କ ପକେଟୁ ଛଟେଇ ନେବା, ଆତଙ୍କରାଜ କରିବା ଏବଂ କହୁଛି ମୁଁ ଭୁବନେଶ୍ୱର ଗୋଟେ ଡନ୍। ଏଇଭଳି ଲୋକଙ୍କ ବିରୁଦ୍ଧରେ ଆଜି ଆମେ ଇନଫୋସିଟି ଥାନାରେ ହାଜର ହୋଇଛୁ। ଆମେ ଆଶା ରଖିଛୁ ଥାନା ଅଧିକାରୀ ଏହା ଉପରେ ନ୍ୟାୟ ଦେବେ ଏବଂ ସେ ନିରୀହ ଲୋକମାନଙ୍କ ଉପରେ ଯେଉଁ ଆକ୍ରମଣ ରହିଛି ତାକୁ ବରଦାସ୍ତ କରାଯିବନି। ଭୁବନେଶ୍ୱରରେ ଯଦି ଏଇଭଳି ଜାଗାରେ ଏମିତି କରାଯାଏ, ଆସନ୍ତା ଦିନ ଏକ ଭୟଙ୍କର ରୂପ ନେବ। ଆମର ଟିମ୍ ସଦା କଡ଼ା ନଜର ରଖିଛି। ଆମେ ଏ ଟିମ୍ ଆମର କାର୍ଯ୍ୟ ହେଉଛି ଯେଉଁମାନେ ଆତଙ୍କରାଜ କରୁଛନ୍ତି ବା ଏଇଭଳି ଗୁଣ୍ଡାରାଜ କରୁଛନ୍ତି ତାଙ୍କୁ ବିରୋଧ କରି ଥାନାରେ ଆମେ ଦ୍ୱାରସ୍ଥ ହେବୁ।
ଏଭଳିଆ ଆପଣଙ୍କର ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଏଫଆଇଆର୍ଟାକୁ ଆପଣ ଦେଲେ ଇନଫୋସିଟି ଥାନାରେ, ଅନ୍ୟ ସବୁ ଏରିଆରେ ଯେଉଁ ଘଟଣା ଘଟୁଛି ଏଗୁଡ଼ା ଉପରେ ଆପଣ କ'ଣ?
ସାରା ରାଜ୍ୟ ଉପରେ ଆମେ ଏବେ ଟିମ୍ଟେ ଗଠନ କରୁଛୁ। ସାରା ରାଜ୍ୟରେ ମଧ୍ୟ ଏହା ହେବ। ସମସ୍ତ ଥାନାଧିକାରୀଙ୍କୁ ଆମେ ଅବଗତ କରିବୁ। ଟିକେ ଆଗରୁ ଆମର ମ୍ୟାଡ଼ାମ୍ କହିଛନ୍ତି ପ୍ରତ୍ୟେକ ଥାନାର ଅଞ୍ଚଳର ଡିସିପି ଏବଂ ଏସ୍ପି, ଦରକାର ପଡ଼ିଲେ ଡିଜି ଏବଂ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ସବୁ ଏଭଳି ଯେଉଁ ଦମନ ଲୀଳା ଯେଉଁ ଚାଲିଛି, ଗୁଣ୍ଡାରାଜ ଚାଲିଛି, ତାକୁ ବିରୋଧ କରି ଆମେ ଯାହା ଲୋକଙ୍କ ପାଇଁ ନ୍ୟାୟ ହେଇପାରିବ, ଶାନ୍ତି ଶୃଙ୍ଖଳା ବଜାୟ ରହିବ, ତାକୁ ଆମେ ସଦାସର୍ବଦା ଆଗେଇ ନେବୁ।